ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛେନା ମଣ୍ଡା ପ୍ରସ୍ତୁତ କେମିତି କରିଛି ଆଉ କ'ଣ କ'ଣ ସାମଗ୍ରୀ ରହିଛି, ଆସନ୍ତୁ ଦେଖାଇ ନେବି। ଏଠି ମୁଁ ନେଇଛି ଗୋଟେ କଢ଼େଇ ରଖିଛି। ଏ କଢ଼େଇରେ ମୁଁ ବର୍ତ୍ତମାନ ଗୋଟେ କଂସା ପାଣି ଦେବି। ମୁଁ ଏଠି ଯେତିକି ଚାଉଳ ନେଇଛି ସେଇ ହିସାବରେ ମୁଁ ପାଣିକି ମାପ କରିକି ନେଇଛି। ଗୋଟେ କଂସା ପାଣି ଦେଇକି ତାକୁ ଘୋଡ଼େଇ ଦେଲି, ପାଣିକି ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଇଠି ଲୁଣ ଦେଇଦେବି। ଟିକେ ଅଳ୍ପ ଲୁଣ ଦେବେ ଆପଣମାନେ, ଯେତିକି ପିଠା ପାଇଁ ଆବଶ୍ୟକତା ସେତିକି ଦେବେ ଲୁଣ। ଏଠି ମୁଁ ଅଧ କେଜି ଚାଉଳର ଗୁଣ୍ଡ ନେଇଥିଲି, ତାକୁ ମୁଁ ଏବେ ପାଣି ଫୁଟିଲାଣି, ଗୋଟେ ସାଇଡ଼୍ରେ ବାଁ ହାତରେ ମୁଁ ଗୁଣ୍ଡକୁ ଚାମଚରେ ପକାଇବି ଆଉ ଡାହାଣ ହାତରେ ମୁଁ ଗୋଳେଇବି। ଏଇଟା କଣ୍ଟିନ୍ୟୁ ଅଳ୍ପ ଅଳ୍ପ ପକାଉଥିବେ, ଗୋଳଉଥିବେ, ପକାଉଥିବେ, ଗୋଳଉଥିବେ, ନହେଲେ ଏକାଥରେ ପକାଇଦେଲେ ସେଇଟା ବିଣ୍ଡା ହେଇଯିବ, ଗୋଳେଇ ହେଇହେବନି। ଏଠି ଏମିତି ଅଳ୍ପ ଅଳ୍ପ ପକାଇ ଗୋଳଉଥିବେ ଆଉ ତା ଯେଉଁ ଟିକେ ଟିକେ ବିଣ୍ଡା ରହିଥିବ ତାକୁ ମଧ୍ୟ ଚାପିକି ଛଡ଼ଉଥିବେ। ଦେଖନ୍ତୁ, ଏବେ ମୋର ସବୁଯାକ ଗୁଣ୍ଡକୁ ମୁଁ ତା ଦେହରେ ଦେଇଦେଇଛି। ଚାଉଳର ଗୁଣ୍ଡକୁ ଦେଇକି ମୁଁ ଏଠି ଜନ୍ତି ନେବି। ଏଇଠି ମୁଁ ପୁରା 10 ମିନିଟ୍ ଜନ୍ତି ନେବି। ଏଠି 10 ମିନିଟ୍ ଜନ୍ତି ନେଲେ ଜନ୍ତୁଣିକି ଆପଣମାନେ ଭଲ ଭାବରେ ଜନ୍ତି ନେବେ। ଜନ୍ତୁଣି ଯଦି ବଢ଼ିଆ ସେ ଜନ୍ତିବେ ତାହେଲେ ପିଠା କମ୍ ସମୟ ଭିତରେ ଆଉ ବହୁତ ଟେଷ୍ଟ ବି ମଧ୍ୟ ଲାଗିବ। କାହିଁକିନା ଜନ୍ତୁଣି ସିଝିଗଲେ ପିଠା ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଏଇଠି ଜନ୍ତୁଣି ଦେଖନ୍ତୁ ମୋର ହେଇଗଲାଣି। ମୁଁ ପାଣି ହାତ ଏଇ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବିଲକୁଲ ହାତରେ ଲାଗୁନି, ତାମାନେ ଜନ୍ତୁଣି ମୋର ଭଲ ଭାବରେ ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ୁଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ଗୁଡ଼ ନେଇଛି, 50 ଗ୍ରାମ ଗୁଡ଼ ନେଇଛି। ଆଉ ଏଇଠି ଛେନା ମୁଁ ନେଇଛି, ଅଳ୍ପ ନେଇଛି, ଗୋଟେ ବାଉଲରେ ମାପିଦେଲେ ଗୋଟେ ବାଉଲ ହେବ। ମୁଁ ଛେନା ଏଠି ଏଇଟା ନେଇଛି, ଦହି ଛେନା ନେଇଛି। ତାକୁ ମୁଁ ଏବେ ଚକଡ଼ି ଦେଉଛି। ଏଇଟା ଶୁଖିଲା ଶୁଖିଲା ଚକଡ଼ିବି, ପାଣିଆ କଲେ ପିଠାଟା ଫାଟିକି ସବୁ ବାହାରିଯିବ। ସେଥିପାଇଁ ଗୁଡ଼ ଟିକେ ମୋଟା ଆକାର ନେବେ ବା କାଠ କାଠ ଗୁଡ଼ ନେବେ ଆଉ ଛେନାକୁ ଭଲ ଭାବରେ ଚିପୁଡ଼ିକି ତା ପାଣିକି ବାହାର କରିଦେବେ। ଦେଖନ୍ତୁ, ଛେନାକୁ ଚକଟିକି ଏଠି ରଖିଦେଲି। ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣମାନଙ୍କୁ ଯଦି ଭଲ ଲାଗେ ଦେଇପାରିବେ। ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଛି, ସେଇଠି ପାଣି ହାତ ହେଇକି ତାକୁ ଭଲ ଭାବରେ ଚକଟି ଦେଇକି ପ୍ଲେନ୍ କରିନେବେ। ପୁରା ଭଲସେ ଏଇଠି ଚକଟି ଦେବେ, ଯେମିତି ପିଠାଟି କରିବା ପାଇଁ ଆପଣମାନଙ୍କୁ ସୁବିଧା ଲାଗିବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ହାତ ହେଇକି ଏମିତି ପିଠାଟାକର ଖୋଳ ପ୍ରସ୍ତୁତ କରିବେ ଆଗେ। ଦେଖନ୍ତୁ, ଆପଣମାନେ ଏଥିରେ ଟିକେ ମୋଟା ଖୋଳ ପ୍ରସ୍ତୁତ କରିବେ, ଯେହେତୁ ଏଇଟା ଛେନା ପୁର ଦିଆହେଉଛି। ଏ ଛେନାଟା ଶୀଘ୍ର, ଯେ ଗୁଡ଼ ପଡ଼ିଛି କଞ୍ଚା, ସେଥିପାଇଁ ଏଇଟା ଶୀଘ୍ର ଫାଟି ଯାଇପାରେ। ସେଥିପାଇଁ ଟିକେ ମୋଟା ଖୋଳ କରିବେ, ପତଳା ଖୋଳ କଲେ ଫାଟିଯିବ ପିଠା। ଆପଣମାନେ ଟିକେ ମୋଟା ଖୋଳ କରିକି ପିଠାକୁ ଏଇ ଟାଇପ୍ର ଜଏଣ୍ଟ କରିବେ। ତା ମୁହଁକୁ ପାଣି ଦେଇକି ଜଏଣ୍ଟ କଲେ ସିଏ ପିଠାଟି ଆଉ ଫାଟିବନି। ଦେଖନ୍ତୁ, ଏଇ ଟାଇପ୍ର କେମିତି ମୁଁ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ପାଣି ଦେଇକି ଏବେ ମୋର ପିଠାଟି ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଉ ଗୋଟେ ପିଠା ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ସେ ଟାଇପ୍ର। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ମୁଁ ପୁର ଦେଇକି ଆଉ ଗୋଟେ ମଣ୍ଡା ପ୍ରସ୍ତୁତ କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏ ମଣ୍ଡାଟା ମଧ୍ୟ ହେଇଗଲା। ଏବେ ମୁଁ ଏଇ ଟାଇପ୍ର ସବୁଯାକ ମଣ୍ଡାକୁ ଏବେ କରିନେବି। ସବୁଯାକ ମଣ୍ଡା ପ୍ରସ୍ତୁତ କରିସାରିଲା ପରେ ଏବେ ହେଇଗଲା, ମୁଁ ଏବେ ଗୋଟେ ସାଇଡ଼୍ରେ ରଖିଦେଲି। ଏବେ ମୁଁ ଗୋଟେ ନେଇଛି ତସଲାଟେ ନେଇଛି, ଛୋଟ ତସଲା, ତା ଦେହରେ ମୁଁ ପାଣି ଦେଇଦେଇଛି। ଗୋଟେ କଂସା ପାଣି ଦେଇକି ଏଇଭଳିଆ ଗୋଟେ ଝାଞ୍ଜରାଟେ ନେଇଛି। ଆପଣମାନଙ୍କ କତିରେ ଥାଳି ଟାଇପ୍ର ଥାଉ କି ଗୋଲ ଥାଉ, ସେଭଳିଆ ଝାଞ୍ଜରାଟେ ନେଇକି ତା ଉପରେ ଆପଣମାନେ ବସେଇଦେବେ, ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଏଇଠି ଅଧେ ପିଠାକୁ ଆଗେ ଦେଇଦେବେ। ପିଠାକୁ ତା ଉପରେ ଉପରେ ନଦିବେନି। ଏଇଠି ଯେତିକି ଦରକାର ଏ ଥାଳିରେ ସେତିକି ପିଠା ଦେବେ, ବାମ୍ଫଟା ଯେତିକି ବାହାରିବ ସେଇ ହିସାବରେ ଦେବେ। ଦେଖନ୍ତୁ, ଥାଳି ସାରା ମୁଁ ପିଠା ଦେଇଦେଲି। ଏଇଠି ଛୋଟ ଥାଳିଟିଏ, ତା ଦେହରେ କଭର୍ କରିକି ଘୋଡ଼େଇ ଦେଲି। ଆପଣ ପୁରା ଘୋଡ଼େଇ ଦେବେ କଭର୍ କରିକି, ଯେହେତୁ ଚାରିକର ଫୁଟା ଫୁଟା ଅଛି, ତା'ର ବାମ୍ଫ ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ଚାରିକର ବାମ୍ଫ ବାହାରି ସାରିଲା ପରେ ଆମେ ଦେଖିବା। ଏଇଠି ମୋର 5ରୁ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ଦେଖନ୍ତୁ ଦେଖି ନେଉଛି, ପିଠାଟି ମୋର ସବୁ ହେଇଯାଇଛି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ କମ୍ ଲୋ କରିଦେବା, ପୁରା ଲୋ କରିଦେବି। କରିଦେଇକି ଏଇଠି ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, ଏବେ ତଳକୁ ଓହ୍ଲାଇ ଦେଲି। ତାପରେ ଏଇଠି ଅଳ୍ପ ପାଣି ଆଉ ରହିଲା। ଯଦି ଏଇଠି ଦେଖିବେ ପାଣି କମିଯାଇଛି, ଏଇ ଜାଗାରେ ଆଉ ଟିକେ ପାଣି ଦେଇଦେବେ। ଯଦି ପାଣି ନ କମିଥିବ ତାହେଲେ ଆଉ ପାଣି ଦେବେନି। ଏଇଠି ଦେଖନ୍ତୁ, ଆଉ ଯେଉଁ ପିଠା, ସେ ପିଠାକୁ କାଢ଼ିଦେଲା ପରେ ଆଉ ଯେଉଁ ଅବଶିଷ୍ଟାଂଶ ପିଠା ଥିଲା ତାକୁ ଏକାଥରେ ମୁଁ ଏଇଠି ଦେଇଦେଉଛି। ମୁଁ ଏବେ ଘୋଡ଼େଇ ଦେଉଛି, 10 ମିନିଟ୍ ପରେ ଦେଖିନେବି। 10 ମିନିଟ୍ ପରେ ମୋର ସବୁଯାକ ପିଠା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଛେନା ମଣ୍ଡା ମୋର ହେଇଛି।